ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଥିଲେ ଦିଅ ନଥିଲେ ନିଅ ଆନ୍ଦୋଳନର ପ୍ରବର୍ତ୍ତକ ବରିଷ୍ଠ ସମାଜସେବୀ ମାୟାଧର ନାୟକଙ୍କ ଶୀତ ଅଭିଯାନରେ ଅନୁପ୍ରାଣିତ ହୋଇ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚଳିତ ବର୍ଷ ପାଇଁ ପୁରୁଣା ବସ୍ତ୍ର ଓ ନୂତନ ବସ୍ତ୍ର ସଂଗ୍ରହ ଅଭିଯାନ ଭୁବନେଶ୍ୱର ବାପୁଜୀ ନଗରଠାରେ ଥିବା ପ୍ୟାରିସ୍ ବେକରୀ ଆଉଟଲେଟ୍ରେ ଅନୁଷ୍ଠାନ ଭାବେ ଶୁଭାରମ୍ଭ ହୋଇଯାଇଛି। ଲୋକମାନଙ୍କ ଅଦ୍ଭୁତପୂର୍ବ ସମର୍ଥନ ଦେଖି ଏହି କାର୍ଯ୍ୟକ୍ରମକୁ ବର୍ଷ ସାରା ଚଳାଇବା ପାଇଁ ଉଡ୍ର ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ଟ୍ରଷ୍ଟର ପରାମର୍ଶଦାତା ଆକାଶ ଦାସ ନାୟକ ଘୋଷଣା କରିଛନ୍ତି। କିଛି ବର୍ଷ ହେବ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁରୁଣା ଓ ନୂତନ ବସ୍ତ୍ର ସଂଗ୍ରହ କରାଯାଇ ଗରିବ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରାଯାଉଛି। Bureau report, Utkal bulletin.
ପାଇଁ ଅଧିକ ପ୍ରୟାସ ଜାରି ରଖିଛନ୍ତି, କ'ଣ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କ ପାଖରେ ଅଧିକ ଲୁଗାପଟା ଅଛି ବା ନୂଆ ପୁରୁଣା ଶୀତବସ୍ତ୍ର ଅଛି ବା ଲୁଗାପଟା ଅଛି, ସେମାନେ ଅଭିଯାନ ମାଧ୍ୟମରେ ଡୋନେଟ୍ କରିପାରିବେ ଏବଂ ସେ ଡ୍ରେସେସ୍କୁ ନେଇ ଆମେ ରିସାଇକେଲ୍ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ, ଯେଉଁମାନଙ୍କ ପାଖରେ କି ପିନ୍ଧିବା ପାଇଁ ନୂଆ ବସ୍ତ୍ରଟିଏ ନାହିଁ, ଶୀତ ବସ୍ତ୍ର ନାହିଁ, ସେଇମାନଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଏଇ ଅଭିଯାନ ମାଧ୍ୟମରେ ମୁଁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କ ଜରିଆରେ ଅନୁରୋଧ କରିବି ଯେ ଆମେମାନେ ଜଣେ ଚାହିଁବା, ଟିକେ ଟିକେ ଚେଷ୍ଟା କରିବା, ତାହେଲେ ମଧ୍ୟ ଦୁନିଆରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ। ସାରା ଓଡ଼ିଶାରେ ଥିବା ବିଭିନ୍ନ ଜାଗାରେ ଥିବା, ବିଭିନ୍ନ ସହରରେ ଥିବା ପ୍ୟାରିସ୍ ବେକରୀର ଆଉଟଲେଟ୍ ସାମ୍ନାରେ ଆମର ଉଡ୍ର ବ୍ଲେସିଂ ବକ୍ସ ରହିବ। ଯେଉଁମାନେ ଚାହିଁବେ ସେଠି ନିଜର ନୂଆ ପୁରୁଣା ଡ୍ରେସେସ୍ ଦାନ କରିପାରିବେ ଏବଂ ଯେଉଁମାନେ ଚାହିଁବେ ମଧ୍ୟ ସେଠି ଯେଉଁମାନଙ୍କର ଆବଶ୍ୟକତା ଅଛି, ସେ ବକ୍ସରୁ ମଧ୍ୟ ସେମାନେ ଡ୍ରେସେସ୍ ଚଏସ୍ କରି ନେଇ ମଧ୍ୟ ପାରିବେ। ତେଣୁ ଇଏ ଗୋଟେ ମହତ୍ କାମ ମୁଁ କହିବି। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଲୋଡ଼ିବି ଏଇ ଅଭିଯାନଟିକୁ ସଫଳ କରିବା ପାଇଁ।
ମାନଙ୍କର ପାଖରେ ଡ୍ରେସ୍ ନଥାଏ, ଥରୁଥାନ୍ତି ଶୀତରେ, ତ ସେମାନେ ବେସିକାଲି ଶୀତ ଦିନରେ ହିଁ ଏ ପ୍ଲାନ୍ଟା ରଖନ୍ତି କି ଏ ଯେଉଁ ପ୍ରୋଗ୍ରାମଟା ଯାହା ବି ଆପଣ ଦେଖୁଛନ୍ତି, ଏ ଯେଉଁ ଡବାରେ ଲେଖା ହେଇଛି, ଥିଲେ ଦିଅ ନଥିଲେ ନିଅ। ଯାହା ପାଖରେ ଅଛି ଆଣିକି ଡ୍ରେସ୍ ଦିଅନ୍ତୁ, ଯାହା ପାଖରେ ନାହିଁ କିଛି ନ ଭାବିକି ଆସିକି ଏଠି ଡ୍ରେସ୍ ନିଅନ୍ତୁ। ସୋ ମୁଁ ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିଛି, ଲାଇକ୍ ମୋର ସୋସିଆଲ ମିଡ଼ିଆରେ ହଉ କି ପ୍ରୋଗ୍ରାମ ବିଷୟରେ ଜାଣିବା ପାଇଁ, ତାଙ୍କର ନଲେଜ କରିବା ପାଇଁକା, କି ଯେବେ ବି ଟାଇମ୍ ମିଳୁଛି, କାହା ହାତରେ ହଉ, କାରଣ ସବୁ ପ୍ୟାରିସ୍ ବେକରୀ ସାମ୍ନାରେ ଏମିତି ଗୋଟେ ଗୋଟେ ବକ୍ସ ଥୁଆ ହେଇଛି କି ଆସିକି ଏଠି ଡ୍ରେସ୍ ରଖନ୍ତୁ, ସୋ that ଯାହାର ଦରକାର, କାହିଁକିନା ଆମର ଦରକାର ଯେଉଁ ଡ୍ରେସ୍ ଗୁଡ଼ାକ ନାହିଁ, ସେଇଟା ଆଉ ଗୋଟେ କାହା ପାଇଁକା ବହୁତ ନେସେସରି ହେଇପାରେ। ତ ଆଣିକି ଏଠି ରଖନ୍ତୁ, ସୋ that କିଛି ଲୋକ ତାକୁ ୟୁଜ୍ କରିବେ ଆଣ୍ଡ ଏଇ ଯେଉଁ ଶୀତ ହେଉଛି, ଆଗକୁ ଯେଉଁ ଶୀତ ହେବ, ସେଥିରୁ ବଞ୍ଚିପାରିବେ। Thank you.
ଯେ କେବେ ଏଟାକୁ ଇନାଗୁରେସନ୍ କରିବୁ ଆଉ ସେଇଟା ଲୋକମାନେ ଆଣିକି ଡୋନେଟ୍ କରିବେ। ପ୍ରାୟତଃ ଦିନକୁ 4ରୁ 5ଟା କଲ୍ ଆସେ ଯେ ଆମେ ଦେବାକୁ ଚାହୁଁଛୁ। ତ ବହୁତ ଲୋକ ଦୁନିଆରେ ଅଛନ୍ତି ଯେଉଁମାନଙ୍କ ପାଖରେ ଠିକ୍ କପଡ଼ା ପାଇ ପହଞ୍ଚି ପାରୁନି, ସେମାନେ ବହୁତ ଶୀତରେ ଅଛନ୍ତି, ବହୁତ ଅଭାବରେ ଅଛନ୍ତି। ତ ଆମେ ତା'ର ଗୋଟେ ମାଧ୍ୟମ ବନେଇବାକୁ ଚାହୁଁଛୁ, ଯେଉଁଟାକି ଆମେ କପଡ଼ା ନେଇକି ସେମାନଙ୍କ ପାଖରେ ପହଞ୍ଚି ପାରିବୁ।
ଆଉ କ'ଣ କାର୍ଯ୍ୟକ୍ରମ? ଗତ ବର୍ଷ କେତେ କଲେକ୍ଟ ହେଇଥିଲା?
ଗତ ବର୍ଷ ପାଖାପାଖି 25,000 ପାଖାପାଖି କଲେକ୍ଟ ହେଇଥିଲା। ଆମେ ବହୁତ ସାରା ବାଣ୍ଟି ଦେଇଥିଲୁ, କିନ୍ତୁ କୋଭିଡ଼ ପାଇଁକି ଆମେ ଆଉ ଅଳ୍ପ କିଛି ଆମ ପାଖରେ ରହିଯାଇଛି, ଆମେ ବାଣ୍ଟି ପାରିଲୁନି। ତ ଏ ବର୍ଷ ସେଟାକୁ ଟାର୍ଗେଟ୍ କରୁଛୁ, ସେଟାକୁ ବାଣ୍ଟିବୁ, ପ୍ଲସ୍ ଆଉ ନୂଆ କପଡ଼ା କିଛି ଆସିଲେ ସେଇମାନଙ୍କ ପାଖରେ।
ଭୁବନେଶ୍ୱର ଛାଡ଼ି ଆଉ କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ?
ଭୁବନେଶ୍ୱର ଛାଡ଼ିକି ଆମର ବାଲେଶ୍ୱର, ପୁରୀ, ଭଦ୍ରକ, ପାରାଦୀପ, ଏମିତିକି ଓଡ଼ିଶା ବାହାରେ କୋଲକାତା, ହାଇଦ୍ରାବାଦ, ସବୁ ଜାଗାରେ ଆମର ଅଛି, ଯେଉଁଟାକି ଲୋକମାନେ ଦେଇପାରିବେ, ଡୋନେଟ୍ କରିପାରିବେ।
ମ୍ୟାଡ଼ାମ୍ ଟିକେ।